ମୁନ୍ନା କହିଲେ 14, ଅମର କହିଲେ 20। ଓଡ଼ିଶାରେ ପୁଣି ଫେରିବ ବିଜେଡ଼ି ସରକାର। ଜୟନାରାୟଣ କହିଲେ ବିଜେଡ଼ି ଦିବା ସ୍ୱପ୍ନ ନୁହେଁ, ଚେଇଁବା ସ୍ୱପ୍ନ ଦେଖୁଛି। ଦଳ ଭାଙ୍ଗିବା ଭୟରେ ବୋଲ ମାନୁନି ବିଜେଡ଼ି ନେତାଙ୍କ ତୁଣ୍ଡ। ଦୁଇ ଦଳର ଘରଭଙ୍ଗା ପ୍ରତିଯୋଗିତା ପାଇଁ ଦ୍ୱନ୍ଦ୍ୱରେ ଜନତା। ଦଳ ଭାଙ୍ଗିବା ଭୟରେ ଥରହର ବିଜେଡ଼ି। ନିଜ ଭୟରେ ବିଜେପିକୁ ବାଟବଣା କରିବାକୁ ଚେଷ୍ଟା କରୁଛି ବିଜେଡ଼ି। ବିଜେଡ଼ି ନେତାଙ୍କ ବିଭ୍ରାନ୍ତିକର ବୟାନ ସୃଷ୍ଟି କରୁଛି ଦ୍ୱନ୍ଦ୍ୱ। ରାଜ୍ୟରେ ବିଜେପି ସରକାର ଶାସନଭାର ସମ୍ଭାଳିବାର 4 ମାସ ପୂରି ଯାଇଥିଲେ ବି ବାସ୍ତବତାକୁ ଗ୍ରହଣ କରିପାରୁନି ବିଜେଡ଼ି। 24 ବର୍ଷର ସରକାର ଯିବା ପରେ ବି କ୍ଷମତା ପାଇବାର ଲୋଭ ଏବେ ବି ବିଜେଡ଼ି ନେତାଙ୍କ ମନରୁ ଯାଇନି। ଜନମତକୁ ଚ୍ୟାଲେଞ୍ଜ କରି ଲୋକଙ୍କୁ ଭ୍ରମିତ କରୁଛନ୍ତି ବିଜେଡ଼ି ନେତା। ଲୋକସଭାରେ ଶୂନ୍ୟ ଆସନ ସାଙ୍ଗକୁ ରାଜ୍ୟସଭାରୁ ଗୋଟିଏ ପରେ ଗୋଟିଏ ସାଂସଦ ଇସ୍ତଫା ଦେବା ପରେ ନିଜର ଅସ୍ତିତ୍ୱ ନେଇ ଭୟରେ ଥିବା ବିଜେଡ଼ିକୁ ଶକ୍ତ ଝଟକା ଦେଉଛନ୍ତି ଅମର ଶତପଥୀ, ସୁନନ୍ଦା ଦାସ, ପ୍ରସନ୍ନ ପାଟ୍ଟଶାଣୀଙ୍କ ପରି ନେତା। ତେବେ ନିଜେ ଆଶା ଆଶଙ୍କାରେ ରହୁଥିବା ବିଜେଡ଼ି ଏବେ ବିଜେପିକୁ ମିଛ ଓ ଭିତ୍ତିହୀନ ଖବର ଦେଇ ଡରାଇବାରେ ଲାଗିଛି। ବିଜେଡ଼ିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଓ ବରିଷ୍ଠ ନେତା ଅମର ପଟ୍ଟନାୟକଙ୍କ ବୟାନ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିବା ସହ ବିଜେଡ଼ିର ଅସଲ ମୁଖା ଖୋଲିଦେଇଛି। ମୁନ୍ନା ଖାଁ କହିଥିଲେ, ଯଦି ପୁଣି ନିର୍ବାଚନ ହୁଏ ତେବେ ବିଜେଡ଼ି 100ରୁ ଅଧିକ ଆସନ ଜିତିବ। ଏବେ ବି ବିଜେପିର 14ରୁ ଅଧିକ ବିଧାୟକ ବିଜେଡ଼ି ଲିଙ୍କରେ ରହିଛନ୍ତି। ତେବେ ଏନେଇ ଅମର ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ବିଜେପି ସରକାର ଓଡ଼ିଶାରେ କ୍ଷୀଣସ୍ଥାୟୀ। ବିଜେପିର 20 ବିଧାୟକ ବିଜେଡ଼ି ସହ ଯୋଗାଯୋଗରେ ଅଛନ୍ତି। ଏକଥା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଜାଣିଛନ୍ତି। ବିଧାୟକମାନେ ଆସିଲେ ସରକାର ଭାଙ୍ଗିବ, ବିଜେପିର ଅସ୍ତିତ୍ୱ ଆଉ କିଛି ଦିନ ବୋଲି କହିଛନ୍ତି। ବିଜେଡ଼ି ନେତାଙ୍କ ଏଭଳି ଆଧାରହୀନ କଥା ଦଳର ଦୁର୍ବଳତା ଓ ଭୟକୁ ପଦାରେ ପକାଇଥିବା ବେଳେ ସେପଟେ ବିଜେପି କହିଛି, ଏହା ଦିବା ସ୍ୱପ୍ନ ନୁହେଁ, ଚେଇଁବା ସ୍ୱପ୍ନ। ବିଜେପି ବିଧାୟକ ଜୟନାରାୟଣ କହିଛନ୍ତି, କିଏ କାହା ଘର ଭାଙ୍ଗେ କି? ଏସବୁ ଦିବା ସ୍ୱପ୍ନ ନୁହେଁ, ଚେଇଁବା ସ୍ୱପ୍ନ। ତେବେ ଦେଖାଯାଉ ଏହି ଘରଭଙ୍ଗା ପ୍ରତିଯୋଗିତାରେ କିଏ ଆଗରେ ରହିଛି ଆଉ କିଏ ପଛରେ ପଡୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,